ଦୁର୍ଗା ପୂଜା ପରେ ଯାଇକି ଦେଖିବ ବାଡ଼ି ଘର ଟିକେ ସଫାସଫି ହେବ। ଡାଉନ୍ ଡାଉନ୍ ସେଟା। ବାପ ପୁଅ ବାଡ଼ ବନ୍ଧାବନ୍ଧି କରୁଛନ୍ତି। ବସିଛି, ମୋତେ ଯାହା ଅର୍ଡ଼ର ଦେଉଛନ୍ତି ସେୟା କରୁଛି, ଆଣୁଛି ଆଉ। ଗୁପଚୁପ ଜାଣିଛୁ ନା, ପାର୍ସଲ ଆଣିଲେ ଲାଭ, ସେ ପାଖରେ ଠିଆ ହେଇ ଖାଇଲେ ଲାଭ ନାହିଁ। ଏତିକି ଟିକେ ଟିକେ ଆଳୁ ଦେଇ ଦେଉଛନ୍ତି।
ସେଦିନ ବେଚୁ ଆଉଛି ନଈ ଦେଖିକି ଯାଇଛୁ, ନଈ ଦେଖିବାକୁ ଗୋଟେ ଭେଣ୍ଡି ବାଲାଟେ ଏପଟେ ଯାଉଛି, ପୁରା ଜୋରେ ଉଡ଼େଇ ଦେଇଛି। ବେଚୁ ତାର କହିଲା
ଏଠି ଆସି ବେଳେବେଳେ ବସେ। ବର୍ଷା କାଦୁଅ ଇଏ ପାଇଁ ଆଉ ଏଠି ଭଲ ଲାଗୁନି ବୋପା।
ପାଣି ଫାଣି ଦେଲେ ଉଠି ପାଇଲାନି।
କେମିତି ହେଇଛି ସବୁ। ଏବେ ସବୁ ଖାଇବା ପିଇବା ସରିଲାଣି, ବାସନ ବାସନ ସବୁ ମଜାମଜି କରିକି ଆସିଲି। ଟିକେ ଖାଲି ମୁହଁଟା ଧୋଇ ଦେଇକି ପଳେଇ ଆସିକି ଗଡ଼ୁଥିଲି। ଯେଉଁ ଅଣ୍ଟା ମେଡ଼ିସିନ ଖାଉଛି, ଅଣ୍ଟା ପାଇଁ ମେଡ଼ିସିନ ଖାଲି ଭାଇନା ସବୁ ଧରିକି ଆସିଛନ୍ତି। କାଲି ରାତିରେ ଏସବୁ ଗୋଟେ ଗୋଟେ ଖାଇଛି। ଡେଇଁକି କ'ଣ ଯାଉଛି?
ये पीएम मोदी पहले ही बता चुके हैं और अब अमित शाह ने भी राहुल के ऊपर
ରୋଷେଇ ସରିଲା, ବାରିଘରେ କେତେ କାମ ହେଲା, ତାପରେ ଆସିକି ଖିଆପିଆ କଲୁ।
अपने उसी ढर्रे में लगे हुए हैं। ट्रंप ने भारत पर 25% टैरिफ लगाकर
ମେଡ଼ିସିନଟା ଭାରି ପିତା ଲାଗୁଛି।
दिया, जबकि उनके ही नेता अब उनके भारत विरोधी बयानों का विरोध उन्हें अब करना पड़ रहा है, क्योंकि लगातार राहुल गांधी को बीजेपी दिग्गज नेताओं ने समझाने की बहुत कोशिश की कि जब भारत की बात आए तो एकजुट हो जाना है, लेकिन राहुल गांधी फिर भी ट्रंप की हाँ में हाँ मिलाने लगे हैं। ट्रंप ने कहा कि भारत
ଯେଉଁ ମେଡ଼ିସିନ ଖାଇଲି ବୋଲି କାଲିଠୁ ଟିକେ ରାତିରୁ ଖାଇଥିଲି, ରାତିରୁ ଟିକେ ଖାଇଥିଲି, ଟିକେ ଭଲ ଲାଗୁଛି ଅଣ୍ଟା।
राहुल गांधी ने भी
କେତେ କଷ୍ଟ ପାଇଲି, ମେଡ଼ିସିନ ଟିକେ ଖାଇ ଦେଇଥିଲି ଆଗରୁ, ଭଲ ହେଇଥାନ୍ତା।
उनका जमीर जाग गया है। हालांकि शशि थरूर का जमीर पहले ही जाग गया था, जब ऑपरेशन सिंदूर हुआ था और
ଯେଉଁ ଅଏଣ୍ଟମେଣ୍ଟ ଖଣ୍ଡେ ଅଛି, ସେଇଆକୁ ଟିକେ ଘଷା ଘଷି କରୁଛି, ଭାବୁଛି ଭଲ ହେଇଯିବ ଆଉ।
भरोसा कर रहे थे, तो उधर शशि थरूर लगातार उनका विरोध कर रहे थे और भारत का
ତିନିଟା ଔଷଧ, ଗ୍ୟାସ୍ ଔଷଧ ଚାରିଟା, ତିନି ପ୍ରକାରର।
नाराज भी है, उन्हें संसद में बोलने भी नहीं दिया जाता। हालांकि अब अन्य कांग्रेसी भी राहुल की हाँ में हाँ नहीं मिला रहे हैं, क्योंकि बात भारत की है। सबसे पहले आप राहुल गांधी का सुनिए, फिर सुनवाते हैं हम कांग्रेसी नेताओं को जिन्होंने राहुल गांधी को ही सुना डाला है। उनकी
ହାତ ବିନ୍ଧିଲା, ସେଥିରେ ମେଡ଼ିସିନ ଖାଇଲି, ପୁଣି ହାତ ବିନ୍ଧା ଯାଇଛି, ପୁଣି ଅଣ୍ଟା ବିନ୍ଧା।
उन्हें मूर्खजीवी बना दिया है। जरा राहुल गांधी को सुनिए, फिर आगे सभी कांग्रेसियों इसे सुनने के बाद
ଯାହା ଭଲ ହେଇଯାଉ। ବସି ନ୍ୟୁଜ୍ ଦେଖୁଛନ୍ତି।
अच्छा नहीं लगेगा। अब चलिए, सबसे पहले बीजेपी नेता
ମୁଁ ଏଇଠି ତଳ ତକିଆରେ ପକେଇକି ଶୋଇଛି ସଫାର, ଆଉ ଏଇଠି ଶୋଇକି ମୋବାଇଲ ଦେଖୁଥିଲି।
राहुल गांधी के उस बयान को रिट्वीट करते हुए लिखा, मूर्खाधिराज राहुल गांधी जी, यह है मनमोहन जी के समय जीडीपी और हमारे समय का जीडीपी। आपके
ଏ ରାତି ତ ସନ୍ଧ୍ୟାବେଳେ ସେଥିପାଇଁ।
ନା, ସେଇଠି ଗୋଟେ କଥା।
ମା କହୁଛନ୍ତି ଗୋଟେ ଆପ୍ରନ୍ଟେ କିଣୁନୁ, ଓନିଟେ ମୁଣ୍ଡରେ ପକାନ୍ତୁ। ମୁଁ କିଣିବି, ଗୋଟେ କିଣିବି। ଏଇ ଧୋଇ ଧୋଇ ହେଇକି ପଳେଇ ଆସିଲି, ବଢ଼ିଆ ଲାଗିଲା, ଗାଧେଇ ପଡ଼ିଲି।
ସେ ନଥିଲା, ତାକୁ ଗୋଟେ ପୋଲିସ ସେଥିରେ ଦେଇକି ଯାଉଛି। ସେତିକି ଭୁତିଆ ଭେଷ ହେଇଥା, ସେତର ସେତିକା ବାହା ହବ।
ମୋତେ କହୁଛନ୍ତି ଏଇଟା ଫମ୍ପା ମାଠିଆ।
सस्ते टमाटर बाजार बिगाड़ रहे हैं और फिर शुरू हुआ उस फार्म लॉबी का खेल, जिसने ट्रंप सरकार पर दबाव बनाकर डंपिंग के नाम पर सख्त
ଏଇଟା ସତ କଥା ମା, ମୁଁ ପୁରା ଫମ୍ପା ହେଇଗଲିଣି। ମାନେ ଗୋଟେ ଘାସଟେ ଉପାଡ଼ିବାର ଶକ୍ତି ଆଉ ମୋ ପାଖରେ ନାହିଁ।
महंगे टमाटरों और टूटी आपूर्ति श्रृंखला।
କାହିଁକି ଜାଣି ସତ କଥା, ଏବେକା ମଣିଷ ଏତେ ଦୁର୍ବଳ ହେଇଯାଉଛନ୍ତି, ମାନେ ଜଣା
ଘାସ ଉପାରି ପକଉଥିଲୁ, ଆଜି ଉପାରିବୁ।
ଜାଣିଲ?
ମୋ ମୋବାଇଲ ଚାର୍ଜର ନାଲା ହେଇଗଲା।
ଦେଖ, ଆଉ ଟିକେ ଦେଖ।
ମୁଁ ଦେଖିକି ଇଏ କରିଛି ନା ତୁ ଦେଖିକି କରିଛୁ?
ମୁଁ ଦେଖିଛି। ମୁଁ ଅଳ୍ପ ଟିକେ ଦେଖିଛି। ଦେଖିଲ, ମୋ ସ୍ୱାମୀ ଦେବ, ପତିଦେବ କେମିତି କହୁଛନ୍ତି ମୋତେ। କହୁଛନ୍ତି ମୁଁ ତାଙ୍କର ଦେଖି ସବୁ ଚାର୍ଜ ସାରିଦେଇଛି। ଏଇ ଯେଉଁ ମୋବାଇଲ ଖଣ୍ଡେ ଖଣ୍ଡେ ହେଲା, ଭଲ ହେଲା। ଆଉ ମାନେ ସ୍ୱାମୀ ଗୋଟେ ଧରିକି ବସିବ, ସ୍ତ୍ରୀ ଗୋଟେ ଧରିକି ବସିବ, ଆଉ ମାନେ ଝଗଡ଼ା ନାହିଁ, ତୋର ମୋର ନାହିଁ, କିଛି ନାହିଁ। ପେଟ ବାହାରିଛି।
ଆଉ ସେଇଟା କ'ଣ?
ମୋ ବଟମ୍ ଖୋଲି ଯାଇଛି, ଉପର ବଟମ୍।
ସୁନ୍ଦରୀଟା।
ସବୁ କାମ ଦାମ ସରିଲାଣି, ତାପରେ ସନ୍ଧ୍ୟା ଦିଆହେବ ଆଉ।
ବସିଯାବେ ଶୋଇଯା ହେଇଯିବ।
ଯାଉଛି ଭାତ ପଖାଳିନି, ଭାତ ପଖାଳିବି, ପାଣି ଆଣିକି ହାଣ୍ଡି ପଖାଳିବି, ପୁଣି ରାତିକି କ'ଣ ଖାଇବା ପିଇବା ହେବ। ଟିକେ ଟିକିଲିଟେ ଲଗେଇଦେଲି ବୋଲି ସିନ୍ଦୁର ଖାଲି ନେସି ନେଲି। ମୁଗ ଭାଜୁଥିଲି, ବୋଉ ଜଣେ ଚୋରିବେ ତାକୁ। ଆଉ ଥଣ୍ଡା ହେବ ନା। ଆଜି ଖେଚୁଡ଼ି ହେବ, କ୍ଷୀରି ହେବ। ମୁଁ ମୁଗ ଭାଜିଲି, ବୋଉ ତାକୁ ଚୁରି ଦେବେ, ଖେଚୁଡ଼ି କରିବ, କ୍ଷୀରି। ସନ୍ଧ୍ୟାବେଳ ହେଲାଣି, ଠାକୁର ଘର ସବୁ ଝଡ଼ାଝଡ଼ି କରିଦେଇଛି, ସନ୍ଧ୍ୟା ଦେବି ଆଉ।
5 ଟଙ୍କା ନାହିଁ ମୋ ପାଖରେ। ସବୁ ପଇସା ଖାଲି ହେଇଯିବ।
ଝାଳରେ ଫୁଟିଛି।
200 ଟଙ୍କା।
ମୁଗଟାକୁ ମୁଁ କେମିତି ଗଡ଼ଉଛି, ଆ ଦେହରେ ପୁରା ଅଧିକ ମୁଗ ଥିଲା। କେତେ ମାଟି ବାହାରିବ ଦେଖିବେ। ମାନେ ଯେବେ ବି ମୁଗ ଏମିତି ପ୍ରାୟ ଶିଖିଥିବେ ତ ଯଦି ଭଲ କଥା, କିନ୍ତୁ ଏମିତି ଗଡ଼େଇ ଦେଲେ ଯେତେ ତଳେ ସବୁ ମାଟି ଥିବ ସବୁ ପଳେଇ ଆସିବ, ମାନେ ଅଲଗା ହେଇଯିବ, ମୁଗ ଅଲଗା, ଗୋଡ଼ି ମାଟି ଅଲଗା। ଦେଖନ୍ତୁ କେତେ ଗୋଡ଼ି ମାଟି ବାହାରିଛି। ତାକୁ ଆଉ ଥରେ ପୁଣି ଏପଟଟା କରିବି। ଆଉ କେମିତି ଦେଖିଲେ ତ କେତେ ବାହାରିଲା ମାଟି। କେତେ ମାଟି ବାହାରିଲା ଦେଖିଲେ।
Don't touch me. ଦେଖ, please come here. ଦୟାକରି ଏଠିକି ଆସ। ହେଲା, ଏଇଟା କ'ଣ? ଅନୁରୋଧ କରାଗଲା।
ଅନୁରୋଧ କରାଗଲା, ପ୍ଲିଜ୍।
ପ୍ଲିଜ୍ ଲଗା ହେଇଛି, ଅନୁରୋଧ କରାଗଲା। Don't touch me.
ମତେ ଛୁଅନି।
ଏଇଟା କ'ଣ?
ଏଇଟା ହଉଛି ସେଇ ଇମ୍ପରେଟିଭ।
ଏଇଟା ଇମ୍ପରେଟିଭ। ଏଇଟା କି କୋଉ ଇଏରେ ଆସିଲା? ଆଦେଶ ଇଏ।
ଆଦେଶ।
Get out.
ଏଟା ବି ଆଦେଶ ଇଏ। Open the door, ଏଟା କ'ଣ?
ଏଟା ଆଦେଶ ଯୋଉ।
Open the door. ଦେଖ, lesson 2, parts of sentence. A sentence has two parts. ଗୋଟେ ବାକ୍ୟର କେତେଟା ଭାଗ ରହିଛି? ଦୁଇଟି ଭାଗ। ଗୋଟେ କ'ଣ?
ବଡ଼ ସବଜେକ୍ଟ, ପ୍ରେଡିକେଟ୍।
ସବଜେକ୍ଟ କ'ଣ?
ସବଜେକ୍ଟ।
ଭାଇନାଙ୍କ ପାଠପଢ଼ା କେମିତି ଲାଗୁଛି ମୋତେ ଟିକେ ଜଣେଇବେ। ଭଲ ପଢ଼ାନ୍ତି, ତାଙ୍କର ଇଂଲିଶ ଭଲ ହୁଏ। ବଡ଼ ପୁଅକୁ ବି ଗ୍ରାମାର ଭଲ ପଢ଼ାନ୍ତି। ଆଉ ଭଲ ତାଙ୍କ ଯେତେବେଳେ ସେ ପାଠ ପଢ଼ୁଥିଲେ, ସେ ଭଲ ପାଠ ପଢ଼ନ୍ତି ତାଙ୍କ କ୍ଲାସ୍ରେ ବି। ଆଉ ଏବେ ଦୁନିଆ ଟେନସନ୍ ଭିତରେ ରହୁଛନ୍ତି, ଆଉ ସେ ମେଣ୍ଟାଲିଟି ଆଉ ଅଛି ପାଠ ପଢ଼େଇବା ପଢ଼େଇବା, ଆଉ ସେ ମେଣ୍ଟାଲିଟି ଅଛି? ଆଜି ଆମ ରାତିରେ କ୍ଷୀରି ଖେଚୁଡ଼ି ହେଉଛି। କାଲି କହୁଥିଲେ କ୍ଷୀରି ଖାଇବା ପାଇଁ। ଆଉ ଖାଲି କ୍ଷୀରି କ'ଣ ଖାଇବ? ରୁଟି ଫୁଟି ଖାଇବା ଭଲ ଲାଗିବ? ମୁଁ ଆଜି ଟିକେ ଖେଚୁଡ଼ି କରିଦେବା, ଖେଚୁଡ଼ି କ୍ଷୀରି ଖାଇବା। ଦେଖିବା, ଏତିକି ବାଟ ତ ଭିଡ଼ିଓ ଆଣିଲିଣି ଆଜି, ଆଉ ପ୍ରସ୍ତୁତ କରିସାରି ମୁଁ ବି ଦେଖେଇବି କ୍ଷୀରିଟା କେମିତି ହେଇଛି। କ୍ଷୀରିଟା ଟିକେ ଶୀଘ୍ର ହେବ ବୋଲି ଗ୍ୟାସ୍ରେ କରୁଛି, ନାକି ଚାଉଳଟା ଟିକେ ସିଝେଇ ଦେଉଛି ପ୍ରେସରରେ। ଅବଶ୍ୟ ମାନେ ଚାଉଳଟାକୁ ଭାଜିକି ଏମିତି କଲେ ସିଏ ଗୋଟେ ଟେଷ୍ଟ ଲାଗିବ, ଇଏ ବି ଗୋଟେ ପ୍ରକାର ଲାଗିବ। ଆଉ
ଏଇଟା ଗୋଟେ ଗାନ୍ଧିଜୀ ଗୋଟେ କଥା କି ପର୍ସନ, ବ୍ୟକ୍ତି ନା? ଏଇଟା ବି ଗୋଟେ ନାଉନ୍, ଗାନ୍ଧିଜୀ। Delhi is a city, ଏଇଟା ଗୋଟେ କ'ଣ? ଦିଲ୍ଲୀଟା କ'ଣ? ଗୋଟେ ସ୍ଥାନ, place. A pen is a stick to write with. ଏଇଟା କ'ଣ? ପେନ୍ଟା କ'ଣ?
ଯେଉଁମାନେ ସବୁ ସାଙ୍ଗ ହେଇକି ଫ୍ୟାମିଲି ଅଛ, ଜଏଣ୍ଟ ଫ୍ୟାମିଲି, କେବେ ଝଗଡ଼ା ହୁଅନାହାନ୍ତି। ଯାହା ଯେଉଁ ଅଛ କି ଜଣଙ୍କ ପାଖକୁ ଆଉ ଜଣେ ସାହାଯ୍ୟ କରିବାକୁ ଅଛି, ଗୋଟେ ଝଗଡ଼ା ଲାଗିବନି ହେଲା। ସାଙ୍ଗ ହେଇକି ରହିଲା, ଭିଡ଼ିଓ କଟିଗଲା ଯେ। ସାଙ୍ଗ ହେଇକି ରହିଲେ ବହୁତ ଫାଇଦା, ବହୁତ ପରସ୍ପର ଉପରେ ସାହାଯ୍ୟ ମିଳିବ, ବହୁତ କଥାରେ ସୁବିଧା ସବୁ। ଏକା ଏକା ରହିଲେ ବହୁତ ଅସୁବିଧା।
ପ୍ରପର ନାଉନ୍ ହେଉଛି ସେଇଟା ଯୋଉଟା ଗୋଟେ ବ୍ୟକ୍ତିର ନାମକୁ ବୁଝାଉଥିବ କିମ୍ବା ଜାଗାର ନାମକୁ ବୁଝାଉଥିବ।
ଆଉ ଜଣଙ୍କୁ ଦେଖନ୍ତୁ, କିନ୍ତୁ ପାଠ ପଢ଼ି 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 ପୁରା ମାନେ ହାଲିଆ ହେଇଗଲା, ଶୋଇପଡ଼ିଲାଣି, ହାଲିଆ ହେଇଗଲାଣି। ଦିନରେ ଯଦି ସେ ଶୋଇନଥିବ, ସେ ଯେମିତି ହେଲେ ଶୀଘ୍ର ଶୋଇପଡ଼ିବ, ନହେଲେ ଗୋଟେ ମଶା ତା ଚୁଟି ଭିତରେ। ଆଉ ଇଏ ତ ତାଙ୍କର ସବୁବେଳେ ମୋବାଇଲରେ ବିଜି ଆଉ ମୋବାଇଲରେ ବିଜି ଆଉ। କେମିତି ହେଇଛି ଟିକେ କୁହ, କହୁନା, ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁନି କହୁଛନ୍ତି, ଭଲ ଲାଗୁନି। ଧନ, କେମିତି ଲାଗୁଥିଲା? ଆଁ, କେମିତି ଲାଗୁଥିଲା? ଭଲ ଲାଗୁଥିଲା? ଆଉ ଜଣେ ତାର ଶୋଇଛି, ତାର ଉଠିବାର ନାହିଁ। ତରକାରୀ ଅଛି, ଖାଇବ ନା? ହଁ, ଆଉ ତଳକୁ ଯା, ସପରେ ବସେଇକା ତରକାରୀ ଆଣିବି, ସୁବିଧା ହେବ ଖାଇବାକୁ। କ'ଣ ପାଇଁ ଭାତ କାହିଁ ଖାଇବ? ହଁ, ଖାଉନା ଟିକେ ସେଇଟା। ନା ନା, ସଜ ଅଛି, ଖାଇବ? ମା, କେତେ ଜୋର ବର୍ଷା ହେଲା। ଏମିତି ଯଦି ମୋବାଇଲ ସବୁବେଳେ ମୋ ହାତରେ ରହିବ, ତାହେଲେ କିଛି ଭିଡ଼ିଓଟା କରିବି, ନହେଲେ ଇଏ ଗୋଟେ ପିଲା ଖାଲି କହିବ ମୋତେ ଦେ ମୋବାଇଲ, ଏଇଟା କରିବି। ନଉନା, ପଳେଇଲେ କଣ? ଯାଇଛନ୍ତି ବୋଉକୁ ପଚାରିବାକୁ। ବୋଉ ଖାଉଛନ୍ତି ତ, ବାଢ଼ିକି ଦେଲି। ବାପା ଖାଇସାରିଲେଣି, ବୋଉକୁ ବାଢ଼ିକି ଦେଲି, ବୋଉ ଖାଉଛନ୍ତି। ଖରାବେଳେ ତରକାରୀ ଥିଲା, ତାଙ୍କୁ ଦଉଛି।
ଆଉ କିଛି
ତୁ କହିଥିଲୁ ମୋର ସନ୍ଧ୍ୟାବେଳ ଖାଇବା ଏଇଟା।